ଐତିହ୍ୟ ସହର ପୁରୀରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଦୋଳବେଦୀ କୋଣ, ବାନାମ୍ବର ଛକ, ଶନି ମନ୍ଦିର ଛକ କାମର ଅଗ୍ରଗତି ଅନୁଧ୍ୟାନ। ଜିଲ୍ଲା ପ୍ରଶାସନ ସମେତ ନିର୍ମାଣକାରୀ ସଂସ୍ଥାର ଅଧିକାରୀଙ୍କ ସହ ଭିକେ ପାଣ୍ଡିଆନଙ୍କ ଆଲୋଚନା। ଖୁବ୍ ଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ। ମୁମ୍ବାଇ ଗୋରେଗାଁରେ ବଡ଼ ଧରଣର ଅଗ୍ନିକାଣ୍ଡ। ଆଜାଦ ନଗର ଅନ୍ତର୍ଗତ 7 ମହଲା ବିଶିଷ୍ଟ ଜୟ ଭବାନୀ ବିଲ୍ଡିଂରେ ନିଆଁ। 6 ମୃତ, 40ରୁ ଅଧିକ ଗୁରୁତର। ମୃତକଙ୍କ ମଧ୍ୟରେ 5 ମହିଳା। ଆହତମାନେ ଏଚ୍ବିଟି ହସ୍ପିଟାଲ ଓ କୁପର ହସ୍ପିଟାଲରେ ଭର୍ତ୍ତି। କ୍ରମାଗତ ଚତୁର୍ଥ ଥର ପାଇଁ ଅପରିବର୍ତ୍ତିତ ରହିଲା repo rate. Reserve Bank monetary policy committee ବୈଠକରେ ନିଷ୍ପତ୍ତି। ପୂର୍ବଭଳି 6.5 ପ୍ରତିଶତରେ ରହିଲା ଦର। ସ୍ଥିତି ସ୍ଥିର ରହିବ ଇଏମ୍ଆଇ ଓ ଋଣର ସୁଧ ହାର। ଅନିଶ୍ଚିତ ମୁଦ୍ରାସ୍ଫୀତି ବୃଦ୍ଧି ଆଶଙ୍କା କରି କେନ୍ଦ୍ରୀୟ ବ୍ୟାଙ୍କର ପଦକ୍ଷେପ। ଆଜି ନୂଆଦିଲ୍ଲୀରେ ମାଓ ମୁକାବିଲା ବୈଠକ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯୋଗଦେବେ ମାଓ ଉପଦ୍ରୁତ ରାଜ୍ୟ ଓଡ଼ିଶାରୁ ଅର୍ଥମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଓ ଡିଜିପି ହେବେ ସାମିଲ। ନକ୍ସଲ ମୁକାବିଲାରେ ପ୍ରଶଂସନୀୟ ରହିଛି ଓଡ଼ିଶାର କାର୍ଯ୍ୟ। ଆସନ୍ତାକାଲି ଜନ୍ମମାଟିକୁ ଫେରିବ ବୀର ଓଡ଼ିଆ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତିମ ସଂସ୍କାର। ଭିଡିଓ କଲ୍ରେ ମୃତଦେହ ଚିହ୍ନଟ କରିଲେ ପରିବାର। ସରୋଜଙ୍କ ବିୟୋଗରେ କାନ୍ଦୁଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କେନ୍ଦୁଢିପ ଗାଁ। ମୁଖ୍ୟମନ୍ତ୍ରୀ ଜଣାଇଥିଲେ ଶୋକ। ଉପରମୁଣ୍ଡରେ ପ୍ରବଳ ବର୍ଷା। ସୁବର୍ଣ୍ଣରେଖାରେ ବନ୍ୟା ଟପିଲା ସତର୍କ ସଂକେତ। ବାଲିଆପାଳ ଓ ଭୋଗରାଇ ତଳିଆ ଅଞ୍ଚଳରେ ପାଣି। ଜଳେଶ୍ୱର ରାଜଘାଟରେ ସତର୍କ ସଂକେତ 9.45 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଜଳପତନ 9.62 ମିଟର। ତଳିଆ ଅଞ୍ଚଳର ସ୍ଥିତି ବିପନ୍ନ ହେବା ଆଶଙ୍କା। ଓପନର ଶୁଭମନ ଗିଲ୍ଙ୍କୁ ଡେଙ୍ଗୁ। ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ସସ୍ପେନ୍ସ। ସ୍ୱାସ୍ଥ୍ୟାବସ୍ଥାକୁ ବିସିସିଆଇର ମେଡିକାଲ ଟିମ୍ ମନିଟରିଂ କରୁଥିବା ସୂଚନା। ଆଜି ପୁଣି ଥରେ ହେବ ଟେଷ୍ଟ। ଗିଲ୍ଙ୍କ ସହ ଆଲୋଚନା କରିବ ବିସିସିଆଇ। ଏସିଆ କପ୍ ଫାଇନାଲରେ ଭାରତ ବାଂଲାଦେଶର ଶୋଚନୀୟ ପରାଜୟ। ମାତ୍ର 9.2 ଓଭରରେ ଗୋଟିଏ ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କଲା ଟିମ୍ ଇଣ୍ଡିଆ। 20 ଓଭରରେ ବାଂଲାଦେଶ ଟିମ୍ କରିଥିଲା 96। ସେପଟେ ତୀର ଚାଳନାରେ ଭାରତକୁ ମିଳିଲା ବ୍ରୋଞ୍ଜ।